ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ମୁଁ କ୍ଲାସ୍ 5ର ବିଜ୍ଞାନ, ପରିବେଶ ବିଜ୍ଞାନ ଯେଉଁ ପରୀକ୍ଷା ଅଛି କାଲିକି, ତା'ର ପ୍ରଶ୍ନ ସହିତ ଉତ୍ତର ବି କରିକି ମୁଁ ଛାଡ଼ୁଛି। ହେଲା ପିଲେ, ପଞ୍ଚମ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା 25, 40 ମିନିଟ୍ ମିଳିବ ଆପଣଙ୍କୁ। ତାହେଲେ ଚାଲନ୍ତୁ ଦେଖିଦେବା। ପିଲାମାନେ, ଯିବା ପୂର୍ବରୁ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ପିଲେ, ବହୁତ ବହୁତ ରିକ୍ୱେଷ୍ଟ କରୁଛି ପିଲେ, ମୋର ସବସ୍କ୍ରାଇବ୍ ବହୁତ କମ୍, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ହେଲା, ତାହେଲେ ଚାଲନ୍ତୁ ଆମେ ପାଠଟି ଆରମ୍ଭ କରିବା, ପ୍ରଶ୍ନ ଉତ୍ତର। ଦେଖ ପିଲେ, ଏଠି କ'ଣ ଦେଇଛି ଆମର, ଟିକେ ମୁଁ ଜୁମ୍ କରିଦେଲି ନା। ନିମ୍ନୋକ୍ତ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ରହିବା ପାଇଁ ସୁସ୍ଥ ପରିବେଶ ଦରକାର? କେଉଁଟା ପିଲେ? ମଶା, ମୂଷା, ମାଛି ଆଉ ମାଛ। ହେଲା, ମାଛ ରହିବା ପାଇଁ ସୁସ୍ଥ ପରିବେଶ। ନିମ୍ନୋକ୍ତ ମଧ୍ୟରୁ ମାଛି କେଉଁ ରୋଗର ବାହକ ଅଟେ? ହଇଜା। ହେଲା, ହଇଜା ରୋଗର ବାହକ ଅଟେ। ତାପରେ 3, ନିମ୍ନୋକ୍ତ ମଧ୍ୟରୁ ମଶା କେଉଁ ରୋଗର ବାହକ? ମ୍ୟାଲେରିଆ ରୋଗର ବାହକ ମଶାଟା। କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ? ଏଡ୍ସ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ହେଲା ପିଲେ, ବୁଝିଗଲା? ତାପରେ ଚାଲ ନେକ୍ସଟଟାକୁ ଦେଖିବା। 5, କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖନ୍ତୁ, କ କ'ଣ ଦେଇଛି? ଲୁଗା କଳରୁ ବାହାରୁଥିବା ତୁଳା। ତାପରେ ଖ, ଗ ଦେଖ, ଲାଷ୍ଟଟା ମୁଁ ରାଉଣ୍ଡ କରିଛି, ଲାଷ୍ଟଟା ହେବ ଠିକ୍। କ'ଣ? ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ପରିବେଶର ନା। ତାପରେ ନେକ୍ସଟ 6ଟା ଦେଖ, ପରିବେଶକୁ ପରିଷ୍କାର ରଖିବାରେ କେଉଁଟି ଏକ ଉପାୟ ନୁହେଁ? ଦେଖ, କଡ଼ା ଗାତ ଖୋଳି ଆବର୍ଜନା ପକାଇବା, ଖ ନାଳ ନର୍ଦ୍ଦମାରେ ପାଣି ଜମିବାକୁ ଦେବା ନାହିଁ, ଗ ପ୍ଲାଷ୍ଟିକ୍ ବହୁଳ ଭାବେ ବ୍ୟବହାର କରିବା, ପୋଖରୀ ଦଳରୁ। ତ ଗଟା ହେବ ଠିକ୍, ଯେଉଁଟାକି ମୁଁ ରେଡ଼୍ରେ ସାର୍କଲ୍ କରିସାରିଛି ଆଗରୁ। ତାପରେ 7ଟା ଦେଖ, ତୁମେ ଖାଉଥିବା ସୁଜିରେ କେଉଁ ଶସ୍ୟ ସହ ସମ୍ପର୍କ ଅଛି? ସୁଜି ମାନେ କେଉଁ ଶସ୍ୟରୁ ତିଆରି? ଗହମରୁ ସୁଜି ତିଆରି। ହେଲା ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ତେଲ କଳ ସହ ସମ୍ପର୍କ ନାହିଁ? ତେଲ କଳ ସହିତ କାହାର ସମ୍ପର୍କ ନାହିଁ? ଗୁଡ଼। ଗୁଡ଼ ତେଲ କଳ ସହିତ ସମ୍ପର୍କ ନାହିଁ। ତାପରେ ନେକ୍ସଟ ଦେଖିବ 9ଟା, ଗୁଡ଼ ତିଆରି କରିବା କାରିଗର ନିମ୍ନୋକ୍ତ କେଉଁ କାମ କରିବା ଆବଶ୍ୟକ ନୁହଁ? ବେଉଷଣ କରିବା ଆବଶ୍ୟକ ନୁହଁ। ହେଲା, 10, ବେଉଷଣ, ଗଡ଼ା ପିଲେ, ଗଡ଼ା ହେବ ଆମର ଠିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଦେଖନ୍ତୁ, ଏଠି ଅଛି ମୁଗ, ବିରି, କୋଳଥ, ତାପରେ ରାଶିଟା ହେଲା। ତାପରେ 11ର 1, 2, 3, 4ରୁ ଖଟା ଠିକ୍ ହେବ। 12, ଲଙ୍ଗଳ, ଜୁଆଳି ଆଦି ପ୍ରସ୍ତୁତି କରିବା କାହାର କାର୍ଯ୍ୟ? ଖଡ଼ା ହେବ। ହେଲା, ବଢ଼େଇର କାମ ହେଉଛି ଲଙ୍ଗଳ ଜୁଆଳି ପ୍ରସ୍ତୁତି କରିବା। 13, କେଉଁଠି ଠିକ୍ ନିମ୍ନୋକ୍ତ ମଧ୍ୟରୁ? ମିଶ୍ରି। ହେଲା, କାଚଗଲି, ସାବୁନ, ମିଶ୍ରି, ଟମାଟୋ। ଏ ଖଦଡ଼ା, ଖଦଡ଼ା କେଉଁଠି? କେଉଁଟିକୁ ଛୁଇଁଲେ ଟମାଟୋ ପରି ଲାଗେ? ଏଇଟା ଜାଣିଛ ନାଇଁ କି? କାହାକୁ ଛୁଇଁଥିଲେ ଛୁଇଁଲେ ଲାଗେ? ବେଲୁନକୁ ଟମାଟୋ ପରି। ସ୍ପର୍ଶ କେଉଁଠି ଭିନ୍ନ ଲାଗିବ? ଚାଉଳ। ଏଠି ତୁଳା, ଛେନା, ଇଏ ଦେଇଛି। ତାପରେ ରଙ୍ଗ ଅନୁଯାୟୀ ଭିନ୍ନ ଶବ୍ଦଟିଏ ବାଛ। କେଉଁଟା ରଙ୍ଗ ଅନୁସାରେ? ସୂର୍ଯ୍ୟମୁଖୀ, ହଳଦୀ ଗୁଣ୍ଡ, ନଡ଼ିଆ ତେଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଖୋଲ ପାଉଡ଼ର, ଧୂପକାଠିର ଧୂଆଁ ରଖିହେବ ନାହିଁ? ଖୋଲା ପାତ୍ରରେ। ବାମ୍ଫ ଜଳର କେଉଁ ଅବସ୍ଥା? ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫଟା। ହେଲା, ତାପରେ ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ତାପରେ ଦେଖ 19, ଶୀତଦିନେ ନଡ଼ିଆ ତେଲ ବସିଯାଏ କାରଣ? କ ବାୟୁମଣ୍ଡଳର ତାପମାତ୍ରା ଅତ୍ୟଧିକ ଥଣ୍ଡା ହୋଇଯିବାରୁ। ହେଲା ପିଲେ। ତାପରେ 20, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଯାଏ? କର୍ପୂରକୁ ଗରମ କଲେ ବାଷ୍ପ ହୋଇଯାଏ। 21, କେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଚାଲି ଆସେ? କୋଉଟା? କାଠ, ବରଫ, କୋଇଲା, ଆୟୋଡିନ୍। ବରଫ। 22, କେଉଁଟି ବାଷ୍ପୀଭବନର ଏକ ଉଦାହରଣ ଅଟେ? ଜଳ ଶୁଖିଯିବା, ଜଳ ମାତ୍ରା ବଢ଼ିବା, ଆଇସ୍କ୍ରିମ୍ ତରଳିବା, ଜଳ ବିଦ୍ୟୁତ ହୋଇ ଲାଗିବା। କୋଉଟା? ଜଳ ଶୁଖିଯିବା। 23, ଚାକୁ ଅଧିକ ସମୟ ଗରମ କଲେ ତାହା କମିଯାଏ। ଏହା କେଉଁ ପ୍ରକ୍ରିୟା ଅଟେ? ଘନୀକରଣ, ବିଘଟନ, ହେଲା, ବିଘଟନ, ଅବଶୋଷଣ, ବାଷ୍ପୀକରଣ। ବାଷ୍ପୀକରଣଟା ଠିକ୍ ହେବ। 24, ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥାରେ ପରିଣତ ହୁଏ? କେଉଁ ଅବସ୍ଥାରେ ବୋଲେ? କଠିନ, ଗ୍ୟାସୀୟ, ତରଳ, ଅର୍ଦ୍ଧତରଳ। ତ ତରଳ। ତାପରେ ଯିବା ଆମେ ନେକ୍ସଟ ଅଛି, ଆୟୋଡିନକୁ ଗରମ କଲେ କ'ଣ ହେବ? କ'ଣ ହେବ? କଠିନ, ତରଳ, ଅର୍ଦ୍ଧତରଳ, ଗ୍ୟାସୀୟ। ତ ଗ୍ୟାସୀୟ ହେବ ରାଇଟ୍ ଆନ୍ସର। ହେଲା ପିଲେ? ତାପରେ ଚାଲ ପିଲାମାନେ, ସରିଗଲା ଏତିକିରେ। ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପଠେଇବି। ଆଉ ଲାଇକ୍ ସେୟାର ବି କରିଦେବେ ପିଲେ। ତ thank you ପିଲାମାନେ, ମୁଁ ରହୁଛି, ବାଏ।